ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ 42 ମୌଜା ଦଧିବାମନପୁର ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ପଞ୍ଚଦଶ ବାର୍ଷିକ ଉତ୍ସବ ପାଳନ। କଟକ 42 ମୌଜା ସ୍ଥିତ ଦଧିବାମନପୁର ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ପଞ୍ଚଦଶ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା, ସଭାପତି, ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର association, doctor Jyotirmay Nayak, Associate Professor, Department of Surgery, SCB Medical College, Cuttack, ନିମନ୍ତ୍ରିତ ଅତିଥି ଶ୍ରୀଯୁକ୍ତ ସରୋଜ କୁମାର ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ସମ୍ପାଦକ ରବୀନ୍ଦ୍ର କୁମାର ଦେବତା, ସହସମ୍ପାଦିକା ଶ୍ରୀମତୀ ସୁମିତା ଦେବତା ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ବିଷୟରେ ଅଭିଭାଷଣ ରଖିଥିଲେ। ବକ୍ତାମାନେ ସେମାନଙ୍କର ବକ୍ତବ୍ୟରେ କହିଥିଲେ ଯେ ଜଣେ ଭଲ ମଣିଷ ହେବାକୁ ହେଲେ ଶିକ୍ଷା ନିହାତି ଆବଶ୍ୟକ। ଗୁରୁଜ୍ଞାନ ପାଇଁ ଛାତ୍ରଛାତ୍ରୀମାନେ ବହୁ ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି। ପ୍ରଥମ ଆବଶ୍ୟକତା ଏକାନ୍ତ ଆବଶ୍ୟକ। ଆଧୁନିକ ଶିକ୍ଷାଶୈଳୀ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ ହେଲେ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଏକ ପୂର୍ଣ୍ଣାଙ୍ଗ ମଣିଷ ତିଆରି କରିବାରେ ଏକ ସ୍ନେହମୟ ଭାବମୟ ମନ୍ଦିର ପରି, ଯେଉଁଠି ଶିଶୁର ଆଧ୍ୟାତ୍ମିକ, ନୈତିକ, ବୌଦ୍ଧିକ ଓ ଶୈକ୍ଷିକ ଜ୍ଞାନର ପରିପ୍ରକାଶ ହୋଇଥାଏ। ଶେଷରେ ଉକ୍ତ ବିଦ୍ୟାଳୟର ସହ ସମ୍ପାଦିକା ସୁମିତା ଦେବତା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଓ ଅତି ସୁନ୍ଦରର ସହିତ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ ଓ ଜାତୀୟ ଗୀତ ପରିବେଷଣ କରିଥିଲେ। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଦିଅନ୍ତୁ।
ନମସ୍କାର, ମୋ ନାଁ ସୁମିତା ଦେବତା। ମୁଁ ଏ ଅନୁଷ୍ଠାନର ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଧିବାମନପୁରର ସହସମ୍ପାଦିକା ଅଛି।
ଆଜି ଯେଉଁ ପଞ୍ଚଦଶ ବାର୍ଷିକ ଉତ୍ସବ ହେଉଛି ସରସ୍ୱତୀ ମନ୍ଦିର, ସେ ବିଷୟରେ କ'ଣ କହିବେ?
ଆମର ତ ଯେଉଁ ସବୁ ବର୍ଷ ହୁଏ, ଏ ବର୍ଷ ବନ୍ଦ ହେଇଥିଲା କରୋନା ଆଉ ଅନ୍ୟାନ୍ୟ କାରଣ ଯୋଗୁରୁ 2-3 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ପିଲାଙ୍କର ବହୁତ ଆଗ୍ରହ ଆଉ ଅଭିଭାବକଙ୍କ ଆଗ୍ରହ ମାନେ ଆଖି ଆଗରେ ରଖିକି ଏ ବର୍ଷ ଆମେ ବାର୍ଷିକ ଉତ୍ସବ ପୁଣି ଆୟୋଜନ କରିଥିଲୁ। ଆଉ ପିଲାଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା, ସେଇଟା ତ ଆମେ ସବୁ ମାନେ ପ୍ରବନ୍ଧ ପ୍ରତିଯୋଗିତା, ଭାଷଣ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଏଗୁଡ଼ା ସବୁ କରୁ। ତାଙ୍କର ଯେଉଁ ନାଚ ଗୀତ ଏଗୁଡ଼ା ସବୁ ବେଶୀ ମାନେ ପାଠ ସହିତ ଏଗୁଡ଼ାକ ତାଙ୍କର ପିଲାଙ୍କର ବେଶୀ ଆଗ୍ରହ ଥାଏ, ଯେଉଁଟାକି ଅଭିଭାବକମାନେ ଚାହାନ୍ତି ନାହିଁ ଯେ କେବଳ ପିଲା ପାଠ ପଢ଼ୁ, ପାଠ ଉପରେ ସେ ବେଶୀ ଗୁରୁତ୍ୱ ଦିଅନ୍ତି। ଆମେ ସେଇ ଲୁକ୍କାୟିତ ପ୍ରତିଭାକୁ ଆଗକୁ ଆଣିବାକୁ ଆମେ ଉତ୍ସବ କରିଥାଉ, ବିଭିନ୍ନ ପ୍ରକାର ଉତ୍ସବ କରିଥାଉ, ବର୍ଷ ସାରା ଉତ୍ସବ କରିଥାଉ। କିନ୍ତୁ ଏ ବାର୍ଷିକ ଉତ୍ସବଟା ଆମର ଟିକେ ବଡ଼ ଆକାରରେ ହୁଏ। ସେଟା ପିଲାଙ୍କର ସବୁ ଲୁକ୍କାୟିତ ପ୍ରତିଭା ମାନେ ସେ ପରିଦର୍ଶନ କରନ୍ତି ଆଉ ଅନ୍ୟାନ୍ୟ ମାନେ ସବୁ ପୁରସ୍କୃତ ହୁଅନ୍ତି। ଆମେ ସବୁ ପୁରସ୍କାର ମଧ୍ୟ ସବୁ ପିଲାଙ୍କ ପାଇଁକା ଦେଇ ଦେଇଥିଲୁ। କେବଳ ଅନ୍ୟାନ୍ୟ ପୁରସ୍କାର ଅଛି, ତାକୁ ଏଇନା ଦିଆଯିବ ଅତିଥିଙ୍କ ଦ୍ୱାରା।
ପିଲାମାନଙ୍କର ଯେଉଁ ପାଠପଢ଼ା ବର୍ତ୍ତମାନ ଚାଲିଛି, କେତେ ପିଲା ଆପଣ ସ୍କୁଲରେ ଷ୍ଟ୍ରେନ୍ଥ ବର୍ତ୍ତମାନ?
ଆମର।